ନମସ୍କାର, ଜୟ ଜଗନ୍ନାଥ। ଗୋଲୁମୋଲୁ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ପତ୍ରକୋବିର ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ପତ୍ରକୋବି କୋପ୍ତା। ତ ପତ୍ରକୋବି କୋପ୍ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି 250 ଗ୍ରାମର ପତ୍ରକୋବି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ, ଆଉ 8ରୁ 10 କୋଲା ରସୁଣ, ଆଉ ବିଟ୍ ଆଉ ଗାଜର, ଯାହାକି ମୁଁ ଛୋଟ ଛୋଟ କରି କାଟି ଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ଗୋଲମରିଚ, ଡାଳଚିନି, ଗୁଜୁରାତି ଆଉ ଲବଙ୍ଗ, ଆଉ କିଛି ତେଲ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ପତ୍ରକୋବି କୋପ୍ତାଟି ଷ୍ଟାର୍ଟ କରିବା। ଏବେ ଆମେ ପତ୍ରକୋବିଟିକୁ କାଟିଦେବା। ତ ତାକୁ ମୁଁ କଦୁକସ କରିକି ରଖିଦେଇଛି। ତାକୁ କଟରେ ଆପଣ ଏଇଭଳି ଭାବରେ କଦୁକସ କରିବେ। ତ ତାପରେ ମୁଁ ସେଥିରେ ଗାଜର ଆଉ ବିଟ୍କୁ ଆଡ଼୍ କରିଦେଇଛି। ତ ମୁଁ ସେଥିରେ ବିଟ୍ ପକାଇଦେଲି। ଏବେ ମୁଁ ସେଥିରେ ଅଦା, ରସୁଣ, ପିଆଜକୁ ବାଟିକି ରଖିଥିଲି, ଏବେ ମୁଁ ତାକୁ ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆପଣ ଯେତିକି ପତ୍ରକୋବି ନେଇଥିବେ ତାକୁ ହିଁ ଦେଖିକି ପକାଇବେ। ଏବଂ ସେଥିରେ ମୁଁ ଏବେ ହଳଦୀ ଗୁଣ୍ଡ, 1 ପିଞ୍ଚର ଲଙ୍କାଗୁଣ୍ଡ, କାଶ୍ମୀର ରେଡ଼୍ ମିର୍ଚି ତ ପକାଇଦେଲି। ଏବେ ମୁଁ ସେଥିରେ ଧନିଆ ପତ୍ରକୁ ପକାଇଦେଲି। ତ ମୁଁ ଆକୁ ବାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ସିଝା ଆଳୁ ନେଇଛି। ତ ଆପଣ ସିଝା ଆଳୁ ଜାଗାରେ ସୁଜି ବି ନେଇପାରିବେ, ନହେଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ତ ଆଳୁଟିକୁ ଆମେ ହାତରେ ଏଇଭଳି ଭାବରେ ମ୍ୟାସ୍ କରିକି ହିଁ ପକାଇବା। ଆଉ ତାପରେ ମୁଁ ସେଥିରେ ବେସନ ନେଇଛି। ବେସନ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ନେଇଛି। ତ ଆପଣ ପତ୍ରକୋବିକି ଦେଖିକି ହିଁ ବେସନ ଏଠି ଆଡ଼୍ କରିବେ। ଆପଣଙ୍କର ଯେତିକି ବେସନ ଦରକାର ଆପଣ ସେତିକି ନେବେ। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବେ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେଲେ। ଏବେ ତାକୁ ଆମେ ଛୋଟ ଛୋଟ ଗୋଲ ଗୋଲ କରିକି ତାକୁ ଛାଣିବା। ଆପଣ ଚାହିଁଲେ ତାକୁ ବରା ସାଇଜ୍ର ବି ସେପ୍ ଦେଇପାରିବେ। ତ ଏଇଭଳି ଭାବରେ ଆମେ ସବୁ ବଲ୍ ବନେଇବା। ବଲ୍ ସବୁକୁ ଏଇଭଳି ଭାବରେ ବନେଇକି ରଖିଦେବା। ଏବେ ଆମର ସବୁତକ ବଲ୍ ପ୍ରସ୍ତୁତ ହେଇଗଲା। ତାକୁ ଏବେ ଆମେ ଚାଲନ୍ତୁ ଫ୍ରାଏ କରିବା। ତ ଏଠି ମୁଁ ଗ୍ୟାସ୍ ଉପରେ କରେଇଟି ବସେଇକି ଗ୍ୟାସ୍ ଅନ୍ କରିଦେଲି ଏବଂ ମୁଁ ସେଥିରେ ତେଲ ଆଡ଼୍ କଲି ଆମର ଛାଣିବା ପାଇଁ। ଛାଣିବା ପାଇଁ ଯେତିକି ତେଲ ଦରକାର ଆପଣ ସେତିକି ତେଲ ହିଁ ନେବେ। ତ ତେଲ ଆମର ଉଷୁମ ହେଇ ଆସିଲାଣି। ତ ଆମେ ସେଥିରେ ଏବେ ବଲ୍କୁ ପକାଇବା। ତ ତାକୁ ଆମେ ଅଳ୍ପ ଆଞ୍ଚରେ ହିଁ କରିବା, ମିଡ଼ିୟମ୍ ଆଞ୍ଚ ଦେଇକି ହିଁ କରିବା, ତ କାହିଁକିନା ଜୋରରେ ଦେଲେ ସେଟା ପୋଡ଼ିଯିବାର ଚାନ୍ସ ଥାଏ। ତେଣୁ କରିକି ମିଡ଼ିୟମ୍ ଆଞ୍ଚ ଦେଇକି କଲେ ଆମର ବଲ୍ କୋପ୍ତା ଗୁଡ଼ିକ ବହୁତ ଭଲ ଭାବରେ ପ୍ରସ୍ତୁତ ହେବ। ତ ଏବେ ଆମର କୋପ୍ତା ପ୍ରସ୍ତୁତ ହୋଇଗଲାଣି। ଏବେ ଆମର କୋପ୍ତା ଗୁଡ଼ିକ ହେଇଗଲାଣି। ଏବେ ଆମେ କରେଇରେ ଗୋଟା ଗରମ ମସଲା ଯାହା ମୁଁ ନେଇଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ ତାକୁ ଆମେ ପକାଇଦେବା। ତାକୁ ଆମେ ହାଲକା ଭାବରେ ଏବେ ଟିକେ ନାକୁ ଭାଜିଦେବା। ତ ସେ ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବା। ତ ଏତେ ସେ ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା ଆଉ ରସୁଣକୁ ମଧ୍ୟ ଆଡ଼୍ କରିଦେବା। ତ ତାକୁ ଆମେ ଟିକେ ନାକୁ ଭାଜିଦେବା ହାଲକାରେ। ତାପରେ ଆମେ ପିଆଜ ରସୁଣ ବାଟି ଭାଜି ହେଇଗଲା ପରେ ଆମେ ସେଥିରେ ଟମାଟୋଟିକୁ ଆଡ଼୍ କରିଦେବା। ତ ଟମାଟୋକୁ ପକାଇକି ଆମେ କ'ଣ କରିବା, ତାକୁ ଟିକେ କଭର୍ କରିଦେବା।
ତ ଆମର ଏବେ ମୁଁ ଗୋଟେ ବଡ଼ ଚାମଚ ଚାରମଗଜ ଆଉ 8ରୁ 10ଟି କାଜୁ ନେଇଛି, ଯାହାକୁ କି ମୁଁ ଟିକେ ଭିଜେଇକି ରଖିଦେବି କିଛି ସମୟ ପାଇଁ। ତ ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ କରେଇଟିକୁ ପୁଣି ଥରେ ବସେଇଛି ଏବଂ ସେଥିରେ ଅଳ୍ପ କିଛି ତେଲ ଦେଇଛି। ଏବେ ସେଥିରେ ମୁଁ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ତ ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ତାକୁ ଆମେ ଏବେ ସେଥିରେ ତେଲରେ ଆଡ଼୍ କରିଦେବା। ତ ଆମେ ତାକୁ ଟିକେ ଏବେ ଘାଣ୍ଟି ଦେବା। ତା ଦେହରେ ଏବେ ମୁଁ ହଳଦୀ ପାଉଡ଼ର ଆଉ ଚିଲି ଗୁଣ୍ଡ, ଚିଲି ପାଉଡ଼ରକୁ ଆଡ଼୍ କରିଦେଉଛି। ଆଡ଼୍ କରିକି ମୁଁ ତାକୁ କିଛି ସମୟ ମିକ୍ସ କରିଦେଇକି ଟିକେ କଷିଦେବା। ଏବେ ଆମେ ତାକୁ ଟିକେ କଭର୍ କରିଦେବା। କଭର୍ କରିବା ଦ୍ୱାରା ମସଲାଟା ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ମୋର ମସଲାଟା ପୁରା ସିଝିଗଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ତ ପାଣି ଆଡ଼୍ କରିକି ଦେଖନ୍ତୁ, ମୁଁ ତାକୁ ଏବେ ଭଲ ଭାବରେ ମିକ୍ସ କରୁଛି। ଏବେ ମୋର ପାଣିଟି ଫୁଟି ଆସିଲାଣି। ତ ଏବେ ମୁଁ ତା ଦେହରେ କିନା ଯେଉଁ ଆମର କୋପ୍ତାକୁ ରଖିଥିଲି, ତାକୁ ଏବେ ମୁଁ ପକାଇଦେବି। କୋପ୍ତାକୁ ଆମେ ପକାଇବା ମାତ୍ରେ 2ରୁ 3 ମିନିଟ୍ ଫୁଟିବା ପାଇଁ ହିଁ ଦେବା, ନହେଲେ କୋପ୍ତାଟି ଫିଟିଯିବାର ଚାନ୍ସ ରହିଥାଏ। ଏବେ ମୁଁ ସେଥିରେ ଚାରମଗଜ ଆଉ କାଜୁକୁ ଯେଉଁ ବାଟିକି ରଖିଥିଲି, ଏବେ ତାକୁ ମୁଁ ଆଡ଼୍ କରିଦେଲି। ଆଉ ଏବେ ମୁଁ ଲୁଣ ପକାଇ ଲୁଣକୁ ଆଡ଼୍ କରିଦେଉଛି। ଆଉ ସେଥିରେ ମୁଁ କସ୍ତୁରୀ ମେଥିକୁ ମଧ୍ୟ ଏବେ ଆଡ଼୍ କରିଦେଉଛି। ତ ଏବେ ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଆମେ ତାକୁ ପ୍ଲେଟ୍କୁ ସର୍ଭ କରିବା। ଆମେ ଯେତେବେଳେ ସର୍ଭ କରିବା, ଟିକେ ଧୀରେ ଧୀରେ ତାକୁ କାଢ଼ିକି ପ୍ଲେଟ୍କୁ ହିଁ କାଢ଼ିବା ବଲ୍ ଗୁଡ଼ିକୁ, ନହେଲେ ବଲ୍ ଗୁଡ଼ିକ ଫିଟିଯିବାର ଚାନ୍ସ ଥାଏ। ଏବେ ମୋର ପତ୍ରକୋବି କୋପ୍ତା କମ୍ପ୍ଲିଟ୍ ହୋଇଯାଇଛି। ତ ମୋର କୋପ୍ତାଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ମଧ୍ୟ କରିବେ, ଆଉ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ମୋର ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।